ନଭେମ୍ବରରେ ମିଳିବ ନୂଆ ରାସନ କାର୍ଡ। 10 ଲକ୍ଷ ଲୋକ କରିଛନ୍ତି ଆବେଦନ। ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଯାତ୍ରାରେ ଅଶ୍ଳୀଳ ନାଚ ରୋକିବା ପାଇଁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଅଶ୍ଳୀଳ ନୃତ୍ୟ ଓଡ଼ିଆ ସଂସ୍କୃତି ବିରୋଧୀ। ଯାତ୍ରା ମାଲିକମାନେ ଏ ଦିଗରେ ଚିନ୍ତା କରି ନିଷ୍ପତ୍ତି ନେବାକୁ ପରାମର୍ଶ। ବନ୍ଧା ହେଲା ପତ୍ନୀ ହତ୍ୟାକାରୀ। ସ୍ତ୍ରୀକୁ ଆନାସ୍ଥେସିଆ ଦେଇ ହତ୍ୟା କରିଥିଲା ଜହ୍ଲାଦ ସ୍ୱାମୀ ପ୍ରଦ୍ୟୁମ୍ନ। ଘଟଣାର ପର୍ଦ୍ଦାଫାଶ ପରେ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୁଲିସ। ଅଫିସରମାନେ ଅନୁପସ୍ଥିତ ଥିବାରୁ ଦୀର୍ଘ ସମୟ ଧରି ଆରମ୍ଭ ହୋଇପାରୁନି ସିଏମ୍ସି ବୈଠକ। ବୈଠକ ଆରମ୍ଭ କରାଇ ଦେଉନାହାନ୍ତି କର୍ପୋରେଟର। ବାଲିଯାତ୍ରାରେ ସଫେଇ, ପରିମଳ, ଅନ୍ୟାନ୍ୟ ବିଷୟରେ ହେବାର ଥିଲା ଆଲୋଚନା। ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ପାଳନ ହେଉ ନିୟମ। ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଚିଠି ଲେଖିଛନ୍ତି ଗଜପତି। ମହାପ୍ରଭୁଙ୍କ ରୀତିନୀତିରେ ନ ହେଉ ବିଚ୍ୟୁତି। ପସ୍କୋ ଫେରିବା ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ନିବେଶ ପାଇଁ ସମସ୍ତ ଅନ୍ତରାଷ୍ଟ୍ରୀୟ କମ୍ପାନୀକୁ କରାଯିବ ସ୍ୱାଗତ। ସହଯୋଗ ପାଇଁ ସରକାର ପ୍ରସ୍ତୁତ। ଏବଂ ଗର୍ଭବତୀ କିରଣଙ୍କୁ ସିଡିପିଓ ନିର୍ଯାତନା ଘଟଣା। ଡେରାବିଶ ବ୍ଲକ ଅଫିସରେ 3 ଜଣିଆ ଟିମ୍ର ତଦନ୍ତ ଆରମ୍ଭ। ମଙ୍ଗଳ ଅଧିକାରୀ, ତହସିଲଦାର ଓ ବରିଷ୍ଠ ଡାକ୍ତରଙ୍କ ଛାନଭିନ। ସେପଟେ ଜାତୀୟ ମାନବାଧିକାର କମିଶନରେ ରୁଜୁ ହେଲା ମାମଲା।